ଇରାନର ତେହରାନ ପ୍ରଦେଶରେ ଏକ ଭୟଙ୍କର ବିସ୍ଫୋରଣ ଘଟିଛି। ତେହରାନ ସହର ପାରାଣ୍ଡ ଆକାଶରେ ଉପରେ ଧୂଆଁର କଳା ବାଦଲ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ପ୍ରସାରିତ ଫୁଟେଜରେ କଳା ଧୂଆଁ ଆକାଶକୁ ଉଠୁଥିବା ଦେଖିବାକୁ ମିଳିଛି। ରିପୋର୍ଟ ଅନୁଯାୟୀ, ପାରାଣ୍ଡର ଏକ କୋଠାରେ ଏହି ବିସ୍ଫୋରଣ ଘଟିଛି। ଏଥିରେ ତୁରନ୍ତ କୌଣସି ମୃତାହତଙ୍କ ରିପୋର୍ଟ ଦିଆଯାଇ ନାହିଁ। ଇରାନର ସରକାରୀ ଗଣମାଧ୍ୟମ କହିଛି ଯେ ସହର ନିକଟରେ ଦେଖାଯାଉଥିବା କଳା ଧୂଆଁ ପାରାଣ୍ଡ ନଦୀ ନିକଟରେ ଅଗ୍ନିକାଣ୍ଡ ଯୋଗୁଁ ହୋଇଥିଲା। ଅଗ୍ନିଶମ ବିଭାଗ ଏହା ମଧ୍ୟ କହିଛି ଯେ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆମେରିକା ଏବଂ ଇସ୍ରାଏଲ ସହିତ ଉତ୍ତେଜନା ମଧ୍ୟରେ ଗତ କିଛି ଦିନ ମଧ୍ୟରେ ଇରାନରେ ଅନେକ ବିସ୍ଫୋରଣ ଘଟିଛି। ଇରାନ ଏହି ବିସ୍ଫୋରଣଗୁଡ଼ିକୁ ବାହ୍ୟ ଆକ୍ରମଣ ବୋଲି ଅସ୍ୱୀକାର କରିଛି। ଜଣେ ନାଗରିକ ତେହରାନ ପ୍ରଦେଶର ପାରାଣ୍ଡ ସହରରୁ ଇରାନ ଇଣ୍ଟରନ୍ୟାସନାଲକୁ ଏକ ଭିଡିଓ ପଠାଇଛନ୍ତି, ଯେଉଁଥିରେ ସେହି ଅଞ୍ଚଳରେ ଆକାଶକୁ ବିସ୍ଫୋରଣ ଏବଂ ଧୂଆଁ ଉଠିବାର ଶବ୍ଦ ଶୁଣିଥିବାର ସୂଚନା ଦେଇଛନ୍ତି। ଏହା ବ୍ୟତୀତ ସିରାଜ ପ୍ରଦେଶର ସହର ଉପକଣ୍ଠରେ ଥିବା ଏକ ପାହାଡ଼ିଆ ଅଞ୍ଚଳରେ ବିସ୍ଫୋରଣର ଶବ୍ଦ ଶୁଣାଯାଇଥିଲା, ଯଦିଓ ଏହାର କାରଣ ଏଯାଏଁ ଜଣାପଡ଼ିନାହିଁ। ଆମେରିକା ମଧ୍ୟପ୍ରାଚ୍ୟରେ ଅଧିକ ଯୁଦ୍ଧ ବିମାନ, ଯୁଦ୍ଧ ଜାହାଜ ଏବଂ ବାୟୁ ପ୍ରତିରକ୍ଷା ପ୍ରଣାଳୀ ସହିତ ତାର ସାମରିକ ଉପସ୍ଥିତିକୁ ବିସ୍ତାର କରୁଛି। ଇରାନ ସହିତ ଏହାର ପରମାଣୁ କାର୍ଯ୍ୟକ୍ରମ ନେଇ ଆଲୋଚନା ଚାଲିଛି ଏବଂ କୂଟନୀତି ବିଫଳ ହେଲେ ସଂଘର୍ଷର ଆଶଙ୍କା ରହିଛି। ଅନ୍ୟପଟେ ଇରାନ ଗୁପ୍ତ ଭାବରେ ଯୁଦ୍ଧ ପାଇଁ ପ୍ରସ୍ତୁତି କରୁଛି। ଇରାନ ପ୍ରମୁଖ ସାମରିକ ସ୍ଥାନରେ କଂକ୍ରିଟ ଢାଲ ନିର୍ମାଣ କରୁଛି। ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଚିହ୍ନଟ ଏଡ଼ାଇବା ପାଇଁ ଇରାନ ମାଟି ସହିତ ଢାଲଗୁଡ଼ିକୁ ଘୋଡ଼ାଇ ଦେଇଛି। ଇରାନ ଏବଂ ଆମେରିକା ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ଉତ୍ତେଜନାର କୌଣସି ସମାଧାନ ଦେଖାଯାଉନାହିଁ। ଫେବୃଆରୀ 17ରେ ଓମାନର ମଧ୍ୟସ୍ଥତାରେ ଜେନେଭାରେ ପରୋକ୍ଷ ଆଲୋଚନା ହୋଇଥିଲା। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଏହାକୁ ଭଲ ଅଗ୍ରଗତି ଭାବରେ ବର୍ଣ୍ଣନା କରିଥିଲେ ଏବଂ କହିଥିଲେ ଯେ ଆହୁରି ଡ୍ରାଫ୍ଟ ପ୍ରସ୍ତୁତ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।